ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ବିଲେଇନାଳି ଗ୍ରାମ ପଞ୍ଚାୟତର ବଡ଼ବାହାଲ ଗ୍ରାମରେ ଭାନୁମତି ନାମକ ଜଣେ ମହିଳା ଦୁଇ ଛୁଆଙ୍କୁ ନେଇ ଛିଣ୍ଡା ପାଲ ତଳେ ନିଜର ଜୀବନଯାପନ କରୁଥିଲେ। ଏମିତିକି ସରକାରଙ୍କ ଯୋଜନାଠାରୁ ବଞ୍ଚିତ ଭାନୁମତି ସରପଞ୍ଚ ପ୍ରଶାସନକୁ ବାରମ୍ବାର ଘର ଖଣ୍ଡେ ପାଇଁ ଗୁହାରି କରିଥିଲେ ମଧ୍ୟ ଆଜି ଯାଏଁ ମିଳିପାରିନି। ଭାନୁମତିଙ୍କୁ ନେଇ ଗଣମାଧ୍ୟମରେ ଖବର ପ୍ରସାରଣ ହେବା ପରେ ଅନୁଗୁଳ ଜିଲ୍ଲାର ନାଲକୋନଗର ଅଞ୍ଚଳ ସ୍ୱେଚ୍ଛାସେବୀ ସଂଗଠନ ସଂକଳ୍ପ ସୋସିଆଲ ଆଣ୍ଡ ଚାରିଟେବଲ ଟ୍ରଷ୍ଟ ପକ୍ଷରୁ ଆଜି ଭାନୁମତି ଦେହୁରୀଙ୍କ ଘରେ ପହଞ୍ଚିଛନ୍ତି ସଂଗଠନ। ଭଙ୍ଗା କୁଡ଼ିଆକୁ ଉପରେ ବର୍ଷା ପାଣି ନ ଗଳିବା ପାଇଁ ପାଲ ଘର ଉପରେ ବିଛାଇଥିଲେ। ଏକ ମାସ ପାଇଁ ରାସନ ସାମଗ୍ରୀ ମଧ୍ୟ ଯୋଗାଇଥିଲେ ଏହି ଟ୍ରଷ୍ଟ। ତାଙ୍କ ଝିଅଙ୍କୁ ପାଠ ପଢ଼ିବା ପାଇଁ ଟ୍ରଷ୍ଟ ପକ୍ଷରୁ ଆଜୀବନ ଖର୍ଚ୍ଚ ବହନ କରିବେ ବୋଲି ଟ୍ରଷ୍ଟ ସଭାପତି ସୁଶାନ୍ତ କୁମାର ଦାସ ପ୍ରତିଶ୍ରୁତି ଦେଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଘୋଷଣା କରିଥିବା ଆତ୍ମନିର୍ଭରଶୀଳ ଭାରତ ଯୋଜନାକୁ ନେଇ ସୁବର୍ଣ୍ଣପୁର ଜିଲ୍ଲା ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ପ୍ରମୋଦ ମହାପାତ୍ରଙ୍କ ଦ୍ୱାରା ଆୟୋଜିତ ଏହି ସମ୍ମିଳନୀରେ ବର୍ତ୍ତମାନ କରୋନା ପରିସ୍ଥିତି।